ଯେଉଁ ସୁନାମ ପାଇଁ ସାରା ଓଡ଼ିଶାକୁ ଅନ୍ୟ ଦେଶର ଲୋକ ଆସୁଥିଲେ, ଅନ୍ୟ ରାଜ୍ୟର ଲୋକ ଆସୁଥିଲେ, ଓଡ଼ିଶାର ଡିଜାଷ୍ଟର ମ୍ୟାନେଜମେଣ୍ଟ କେମିତି ପରିଚାଳନା ହେଉଛି ତାକୁ ଦେଖିବା ପାଇଁ, ଶିଖିବା ପାଇଁ, ଆଜି ତାର ଧଜିଆ ଉଡ଼ୁଛି। ଏବଂ ଓଡ଼ିଶାବାସୀ ଯେଉଁ ସରକାରକୁ ଆଣିଥିଲେ, ଆଜି ସେଇ ସରକାରକୁ ଓଡ଼ିଶାବାସୀ ଛି ଛାକର କରୁଛନ୍ତି। ଗାଁ ଗଣ୍ଡାରେ ଆପଣ ଯୁଆଡ଼େ ଯିବେ, ସରକାରଙ୍କୁ ଲୋକମାନେ ଗାଳି ଦେଉଛନ୍ତି, ଛି ଛାକର କରୁଛନ୍ତି। ଏବଂ ଏଇ ଯେଉଁ ଅବହେଳା ପାଇଁ ସାଧାରଣ ଲୋକ ଯେଉଁ ଅପଦସ୍ଥ ହେଉଛନ୍ତି, ସାଧାରଣ ଲୋକ ଯେଉଁଭଳି ଭାବରେ ମୃତ୍ୟୁ ମୁଖକୁ ଠେଲି ହେଇଯାଉଛନ୍ତି, ସେଥିପାଇଁ ଏ ନଜର କାହାର ନାହିଁ। ଲୋକଙ୍କୁ ଚୁଡ଼ା, ଚାଉଳ ଏବଂ ଯେଉଁ ରୋଷେଇ କରିକି ଯେଉଁ ଖାଦ୍ୟ ଦିଆଯାଏ, ଯଦି ଠିକ୍ ଭାବରେ ନ ଦିଆଯାଇପାରିବ, ତାହେଲେ ଆଗକୁ ବିଜେଡ଼ି ଏକ ବିରାଟ ଆନ୍ଦୋଳନ ହେବ, ବିଜେଡ଼ି ଦୃଢ଼ ପ୍ରତିବାଦ କରିବ।
ଆପଣ ଆନ୍ଧ୍ରରେ ବାତ୍ୟା ହେଉ କି ତାମିଲନାଡୁରେ ବାତ୍ୟା ହେଲେ ଓଡ୍ରାଫ ଟିମ୍ ଯାଉଛନ୍ତି, ବେଙ୍ଗଲରେ ବାତ୍ୟା ହେଲେ ଓଡ୍ରାଫ ଟିମ୍ ଯାଉଛନ୍ତି। ଆଜି 2 ବର୍ଷ ଭିତରେ ଓଡ଼ିଶାର ଯେତିକି ସୁନାମ ଅର୍ଜନ କରିଥିଲା ଡିଜାଷ୍ଟର ମ୍ୟାନେଜମେଣ୍ଟରେ, ଏ 2 ବର୍ଷ ଭିତରେ ସେତିକି ନିନ୍ଦିତ ହେବାକୁ ପଡୁଛି।
ଆଜି ଅର୍ଜେଣ୍ଟଲି ଆମେ ପ୍ରେସମିଟ୍ ଡାକିବାକୁ ବାଧ୍ୟ ହେଲୁ। ମୋ ସହିତ ଅଛନ୍ତି ଆମର ମାନ୍ୟବର ବିଧାୟକ ଗୌତମ ବୁଦ୍ଧ ଦାସ ଏବଂ ମାନ୍ୟବର ବିଧାୟକ ସଞ୍ଜୀବ ମଲ୍ଲିକ ମହୋଦୟ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଦୀର୍ଘ ଦିନ ହେବ, ପାଖାପାଖି 8-10 ଦିନ ହେବ ବର୍ଷାର ବିତ୍ପାତ ଏବଂ ତା ପରେ ପରେ ବନ୍ୟା, ଏ କଥା ରାଜ୍ୟବାସୀ ଜାଣିଥିଲେ ଏବଂ ସରକାର ମଧ୍ୟ ଜାଣିଥିଲେ। ଯେଉଁ ଓଡ଼ିଶା ଦିନେ ଜିରୋ କାଜୁଆଲିଟି ପାଇଁ ନବୀନ ବାବୁଙ୍କ ସମୟରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ତାକୁ ଜାତିସଂଘ ପ୍ରଶଂସା କରୁଥିଲା ଏବଂ ନବୀନ ବାବୁ କହୁଥିଲେ ଯେ ପ୍ରତ୍ୟେକଟି ଜୀବନ ମୋ ପାଇଁ ମୂଲ୍ୟବାନ, ଆଜି ଏଇ କଥାର ଧଜିଆ ଉଡ଼ୁଛି ଏବଂ ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସୁରେଶ ପୂଜାରୀ ଯିଏ ବିପର୍ଯ୍ୟୟ ପରିଚାଳନା ଦାୟିତ୍ୱରେ ଅଛନ୍ତି, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ଦାୟିତ୍ୱରେ, ସିଏ ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ଦାୟୀ। ଆପଣ କେତେ ବର୍ଷା ହେବ, କେତେ ବର୍ଷା ହେଲେ ଚାଷୀମାନଙ୍କର, ସାଧାରଣ ଲୋକମାନଙ୍କର କ୍ଷତିଗ୍ରସ୍ତ ହେବ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ବନ୍ୟା ହେଲେ କ'ଣ କରାଯିବା ଉଚିତ, ତା ପାଇଁ କୌଣସି ପ୍ରିପେୟାର୍ଡନେସ୍ ସରକାରଙ୍କର ନଥିଲା। ଏବଂ ଏଥିପାଇଁ ସରକାରଙ୍କର ଏଇ ଅବହେଳା ପାଇଁ ଆଜି ଚାରୋଟି ଅମୂଲ୍ୟ ଜୀବନ ଏଇ ସାମାନ୍ୟ ବର୍ଷା ଏବଂ ବନ୍ୟାରେ ଆଜି ମୃତ୍ୟୁ ମୁଖକୁ ଠେଲି ହେଇଯାଇଛି, କେବଳ ସରକାରୀ ଅବହେଳା ପାଇଁ। କେଉଁ ଜାଗାରେ ବାପା ପାଖରୁ ପୁଅ ପାଣିରେ ବୋହିକି ଚାଲିଗଲାଣି ତ କେଉଁଠି ଅଗ୍ନିଶମ ବିଭାଗର କର୍ମଚାରୀ ତାଙ୍କୁ କରେଣ୍ଟ ଲାଗିକି ମୃତ୍ୟୁବରଣ କଲେଣି। ତ ଏଭଳି ଭାବରେ ଅବହେଳା କରିଯାଉଛି, ସିଷ୍ଟମ କୋଲାପ୍ସ କରୁଛି ଏବଂ ରାଜସ୍ୱ ପରିଚାଳନା ବିଭାଗ ହାତ ଟେକି ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ୟାକୁ ଗମ୍ଭୀରତାର ସହ ନେଉନାହାନ୍ତି, ଯେଉଁଥିପାଇଁ ରାଜ୍ୟରେ କେବଳ ଏ ବନ୍ୟା ବାତ୍ୟା ନୁହଁ, ଆପଣ ଦେଖିବେ ଟ୍ରମା ସେଣ୍ଟର କଟକରେ ଯେତେବେଳେ ମୃତ୍ୟୁ ହେଲା, କେବଳ ପ୍ରଶାସନିକ ଅବହେଳା ପାଇଁ ହେଇଥିଲା, 14 ଜଣଙ୍କର ମୃତ୍ୟୁ ହେଇଥିଲା। ଏବଂ ରଥଯାତ୍ରାରେ ଆପଣ ଦେଖିବେ, ବାହୁଡ଼ାରେ ଦେଖିବେ, ପ୍ରଶାସନିକ ଅବହେଳା ଏବଂ ଆନ୍ତରିକତାର ଅଭାବ ଏବଂ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ପାଇଁ ଏ ଘଟଣାମାନ ସବୁ ବାରମ୍ବାର ଘଟୁଛି। ଏବଂ ଓଡ଼ିଶାବାସୀ ଯେଉଁ ସରକାରକୁ ଆଣିଥିଲେ, ଆଜି ସେଇ ସରକାରକୁ ଓଡ଼ିଶାବାସୀ ଛି ଛାକର କରୁଛନ୍ତି। ଗାଁ ଗଣ୍ଡାରେ ଆପଣ ଯୁଆଡ଼େ ଯିବେ, ସରକାରଙ୍କୁ ଲୋକମାନେ ଗାଳି ଦେଉଛନ୍ତି, ଛି ଛାକର କରୁଛନ୍ତି। ଏବଂ ଏଇ ଯେଉଁ ଅବହେଳା ପାଇଁ ସାଧାରଣ ଲୋକ ଯେଉଁ ଅପଦସ୍ଥ ହେଉଛନ୍ତି, ସାଧାରଣ ଲୋକ ଯେଉଁଭଳି ଭାବରେ ମୃତ୍ୟୁ ମୁଖକୁ ଠେଲି ହେଇଯାଉଛନ୍ତି, ସେଥିପାଇଁ ଏ ନଜର କାହାର ନାହିଁ। ମନ୍ତ୍ରୀ ମନ୍ତ୍ରୀଙ୍କ ବାଟରେ, ବିଭାଗ ରାଜସ୍ୱ ବିଭାଗ ମନ୍ତ୍ରୀ ଗୋଟେ ପଟେ ଚାଲୁଛନ୍ତି, ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ବାଟରେ ଚାଲୁଛନ୍ତି, କୋଅର୍ଡିନେସନ କାହା ଭିତରେ ନାହିଁ। ଏବଂ ସବୁଠୁ ବଡ଼ କଥା ହେଉଛି, ଯାହା ଏମାନେ ଉପରେ ପ୍ରେସମିଟ୍ କରିକି କହୁଛନ୍ତି, ମିଡ଼ିଆରେ କହୁଛନ୍ତି, ତାର ତିଳେ ମାତ୍ର ଇଫେକ୍ଟିଭନେସ୍ ଗ୍ରାଉଣ୍ଡରେ ଯାଇକି ଗ୍ରାଉଣ୍ଡେଡ଼ ହେଇପାରୁନାହିଁ। ଗ୍ରାଉଣ୍ଡରେ ରିଅଲିଟି ଅଲଗା ଏବଂ ସଚିବାଳୟର ରିଅଲିଟି ଅଲଗା। ଏଠି ଗୋଟେ ଅଲଗା ଛବି ଦେଖାଯାଉଛି, କିନ୍ତୁ ଗ୍ରାଉଣ୍ଡରେ ଯେଉଁଠି ଦେଖିବେ ଆପଣ, ସାଧାରଣ ଗରିବ ଲୋକ ଯାହା ଘର ଭାଙ୍ଗି ଯାଇଛି, ଯେଉଁଠି ପାଣି ପଶି ଯାଇଛି, ସେଠି ଚୁଡ଼ା ଦେଇପାରୁନାହାନ୍ତି, ସେଠି ଖାଇବା ବ୍ୟବସ୍ଥା ନାହିଁ, ବର୍ଷା ଯେଉଁ ବିତ୍ପାତ ହେଲା ସେଥିପାଇଁ ପ୍ରିପେୟାର୍ଡନେସ୍ ନାହିଁ, ବନ୍ୟା ଆଗରୁ ଆସିବ ସେଥିପାଇଁ ପ୍ରିପେୟାର୍ଡନେସ୍ ନାହିଁ। ତରତର ହେଇକି ସବୁ ଜିନିଷକୁ କରିକି ସବୁ କଥାକୁ ଭୁଲ କରିକି ବସୁଛନ୍ତି। ମୁଁ ଖାଲି ଉଦାହରଣ ଦେବି, ଯେଉଁ ଗଲା ଲାଷ୍ଟ ଟାଇମ୍ ଯେଉଁ ବାତ୍ୟା ହେଇଥିଲା, ଦାନା ବାତ୍ୟା, ସେ ବାତ୍ୟାରେ ଯେଉଁମାନଙ୍କୁ ନେଇକି ଆମେ ସମସ୍ତେ ମିଳିମିଶିକି ସେଠି ବିଜେଡ଼ି, ବିଜେପି, କଂଗ୍ରେସ ସମସ୍ତେ ମିଳିମିଶି ସବୁ ସରପଞ୍ଚ, ସମିତି ସଭ୍ୟ, ନିର୍ବାଚିତ ପ୍ରତିନିଧିମାନେ ନେଇକି ତାଙ୍କୁ ସେଲ୍ଟର ହୋମ୍ରେ ରଖିଥିଲୁ, କେଉଁଠି ବାତ୍ୟାଶ୍ରୟସ୍ଥଳୀ, କେଉଁଠି ସ୍କୁଲ। କିନ୍ତୁ ଅତ୍ୟନ୍ତ ଦୁଃଖ ପରିତାପର ବିଷୟ ମୁଁ କହିବି ଯେ ସେମାନେ ଚୂଡ଼ା ଟିକେ ଦେଇପାରିଲେନି, ସେମାନଙ୍କୁ ଯୋଗେଇ ପାରିଲେନି ସରକାର। ସରକାର କ'ଣ ପ୍ରିପେୟାରନେସ୍ ସରକାରଙ୍କର ଅଛି? ଯେଉଁ ସୁନାମ ପାଇଁ ସାରା ଓଡ଼ିଶାକୁ ଅନ୍ୟ ଦେଶର ଲୋକ ଆସୁଥିଲେ, ଅନ୍ୟ ରାଜ୍ୟର ଲୋକ ଆସୁଥିଲେ ଓଡ଼ିଶାର ଡିଜାଷ୍ଟର ମ୍ୟାନେଜମେଣ୍ଟ କେମିତି ପରିଚାଳନା ହେଉଛି ତାକୁ ଦେଖିବା ପାଇଁ, ଶିଖିବା ପାଇଁ, ଆଜି ତାର ଧଜିଆ ଉଡ଼ୁଛି। ଏବଂ ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ମୁଖ୍ୟମନ୍ତ୍ରୀ ଅପାରଗ ଏବଂ ତାଙ୍କ ରାଜସ୍ୱ ମନ୍ତ୍ରୀ ଅତ୍ୟନ୍ତ କୁହାଳିଆ। ଆଜି ପର୍ଯ୍ୟନ୍ତ ଦେଖିବେ, ରାଜସ୍ୱ ବିଭାଗ ଗୋଟିଏ କାମ ଠିକ୍ ଢଙ୍ଗରେ କରିନି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର କେଉଁ କାମରେ ବ୍ୟସ୍ତ ରହୁଛନ୍ତି ଭଗବାନ ଜାଣନ୍ତି। ଯେତେବେଳେ ଗରିବ ଲୋକଙ୍କ କଥା ଆସେ, ସେତେବେଳେ ସେ ପଛଘୁଞ୍ଚା ଦିଅନ୍ତି। ତ ଏଇଭଳି ଭାବରେ ଲୋକଙ୍କ ମୁଖ୍ୟମନ୍ତ୍ରୀ କହୁଥିବା ସରକାର ଲୋକଙ୍କଠୁ ଧୀରେ ଧୀରେ ଦୂରେଇ ଯାଇକି ଲୋକଙ୍କ ପାଇଁ ବର୍ତ୍ତମାନ ଗୋଟେ ବଡ଼ ସମସ୍ୟାର କାରଣ ହେଇକି ବସିଛି। ଯଦି ଏଥର ବନ୍ୟାରେ ଲୋକ ଆହୁରି ମୃତାହତ ହୁଅନ୍ତି କିମ୍ବା ଲୋକଙ୍କୁ ଚୁଡ଼ା, ଚାଉଳ ଏବଂ ଯେଉଁ ରୋଷେଇ କରିକି ଯେଉଁ ଖାଦ୍ୟ ଦିଆଯାଏ ଯଦି ଠିକ୍ ଭାବରେ ନ ଦିଆଯାଇ ପାରିବ, ତାହେଲେ ଆଗକୁ ବିଜେଡ଼ି ଏକ ବିରାଟ ଆନ୍ଦୋଳନ ହେବ, ବିଜେଡ଼ି ଦୃଢ଼ ପ୍ରତିବାଦ କରିବ। ଏବଂ ଆପଣ ଜାଣିକି ଅତ୍ୟନ୍ତ ଦୁଃଖିତ ହେବେ ଯେ ସରପଞ୍ଚ, ସମିତି ସଭ୍ୟମାନଙ୍କୁ ନବୀନ ପଟ୍ଟନାୟକ ସରକାର ବେଳେ କଲେକ୍ଟରଙ୍କ ପାୱାର ଦିଆଯାଉଥିଲା। ସେମାନେ କୋଭିଡ ମ୍ୟାନେଜମେଣ୍ଟ କରିକି ତଳ ଲେବୁଲରେ ଦେଖେଇଦେଲେ ସେତେବେଳେ। କିନ୍ତୁ ଏ ସରକାର, ଆପଣ ବିଶ୍ୱାସ କରିବେ ନାହିଁ, ଏମାନେ ଗୋଟେ ଲିଷ୍ଟ ପଠେଇଛନ୍ତି ଯେ ସରପଞ୍ଚକୁ ମାଇନସ୍ କରିକି କିଭଳି ଭାବରେ ଖାଦ୍ୟ ଅନ୍ୟ ତାଙ୍କ କର୍ମୀମାନେ କୁଆଡ଼େ ଖାଇବା ବାଣ୍ଟିବେ, ସେ ଦାୟିତ୍ୱ ତାଙ୍କ ବିଜେପି କର୍ମୀ ନେଇକି ଖାଇବାକୁ ଦେଉନାହାନ୍ତି, ହଇରାଣ ହରକତ ଲୋକଙ୍କୁ କରୁଛନ୍ତି। ଗଲାଥର କରିଥିଲେ, ଏଇଥର ମଧ୍ୟ କରୁଛନ୍ତି। ପଲିଟିସାଇଜ କରୁଛନ୍ତି ଯେଉଁ ଖାଇବା ବିତରଣ, ଯେଉଁଟାକୁ କି ସରକାର ନିର୍ବାଚିତ ପ୍ରତିନିଧିମାନଙ୍କ ଦ୍ୱାରା କରାଯାଏ। ଏତେ ତଳ ସ୍ତରକୁ ସରକାର ଖସିଗଲେଣି ଯେ ଏ ସରକାରକୁ ଆଉ ଲୋକ ବିଶ୍ୱାସ କରୁନାହାନ୍ତି। କିନ୍ତୁ ଏଇ ବନ୍ୟାରେ ଯଦି ସରକାର କୌଣସି ବି ଭୁଲ ପଦକ୍ଷେପ ନିଅନ୍ତି କିମ୍ବା ଠିକଣା ପଦକ୍ଷେପ ଠିକଣା ସମୟରେ ନ ନିଅନ୍ତି, ବିଜୁ ଜନତା ଦଳ ଏହାର ଦୃଢ଼ ଜବାବ ଦେବ। ଧନ୍ୟବାଦ।
ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି। ମୋର ବନ୍ଧୁ ବିଧାୟକ ବ୍ୟୋମକେଶ ରାୟ ଆପଣମାନଙ୍କୁ ଓଡ଼ିଶାରେ ହେଇଥିବା ବର୍ଷା ବିତ୍ପାତ ସମ୍ପର୍କରେ କହିଛନ୍ତି, ବନ୍ୟାର ସମୟରେ ଯେଉଁ ମିସମ୍ୟାନେଜମେଣ୍ଟ ହେଉଛି ସେ ସମ୍ପର୍କରେ କହିଛନ୍ତି। ଆଗକୁ ବି କହିବେ, ଆମର ବିଧାୟକ ସଞ୍ଜୀବ ମଲ୍ଲିକ ବି ଆପଣମାନଙ୍କୁ କହିବେ। ମୁଁ କେବଳ ଏକୁ ସପ୍ଲିମେଣ୍ଟ କରିବାକୁ ଚାହୁଁଛି। ଆପଣମାନେ ଜାଣିଛନ୍ତି ସେ ବିଷୟରେ ଯେଉଁ ପ୍ରସଙ୍ଗ ସେ ଉଠେଇଲେ ଯେ ଡିଜାଷ୍ଟର ମ୍ୟାନେଜମେଣ୍ଟ କହିଲେ ଆଜି ବିଶ୍ୱରେ ସମସ୍ତେ ଓଡ଼ିଶା ଆଡ଼କୁ ଅନାନ୍ତି। ଡିଜାଷ୍ଟର ମ୍ୟାନେଜମେଣ୍ଟରେ ନବୀନ ପଟ୍ଟନାୟକଙ୍କ ସମୟରେ ଯେଉଁ ଦୃଷ୍ଟାନ୍ତମୂଳକ କାର୍ଯ୍ୟ ହୋଇଥିଲା, ତାକୁ ଜାତିସଂଘ ପ୍ରଶଂସା କରିଥିଲେ, ୱାର୍ଲଡ ବ୍ୟାଙ୍କ ପ୍ରଶଂସା କରିଥିଲେ ଏବଂ ଏଇ ଯେଉଁ ମଡେଲ, ଓଡ଼ିଶା ମଡେଲକୁ ଅନ୍ୟ ଦେଶ, ଅନ୍ୟ ରାଜ୍ୟ ଅନୁସରଣ କରୁଥିଲେ। ଏଭଳି ଗୋଟେ ସମୟରେ ଓଡ଼ିଶା ଯେଉଁ ସୁନାମ ଅର୍ଜନ କରିଥିଲା ବିଗତ 20 ବର୍ଷ ଭିତରେ, ଆପଣ ମନେ ପକାନ୍ତୁ, 1999 ମସିହାରେ ଯେତେବେଳେ ମହାବାତ୍ୟା ହେଇଥିଲା, କଂଗ୍ରେସର ସରକାର ଥିଲା ଏବଂ 10,000ରୁ ଅଧିକ ଲୋକଙ୍କର ପ୍ରାଣହାନି ହେଇଥିଲା। ସେ ସମୟରେ ଓଡ଼ିଶାର ଅଧା ଓଡ଼ିଶା ଉଜୁଡ଼ି ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଓଡ଼ିଶାର ଅର୍ଥନୀତି ମଧ୍ୟ ଉଜୁଡ଼ି ଯାଇଥିଲା। ତାପରେ ନବୀନ ବାବୁ ଯେତେବେଳେ କ୍ଷମତାକୁ ଆସିଲେ, ସେ ଡିଜାଷ୍ଟର ମ୍ୟାନେଜମେଣ୍ଟକୁ ଏଭଳି ଗୁରୁତ୍ୱ ଦେଇଥିଲେ, ଯାହାର ପ୍ରତିଫଳନ ସ୍ୱରୂପ ଆଜି ବିଶ୍ୱ ଆମ ଆଡ଼କୁ ଅନଉଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସେ ସମୟରେ ଯେଉଁ ଓସଡେମା ତିଆରି ହେଇଥିଲା, ସେ ଓସଡେମାକୁ ଅନୁସରଣ କରି ପରବର୍ତ୍ତୀ ସମୟରେ ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟର ଅଥରିଟି ତିଆରି ହେଲା 2005 ମସିହାରେ। ସେ ଆମକୁ ଅନୁସରଣ କଲେ, ଜାତୀୟ ସ୍ତର ବା ଦେଶ ଅନୁସରଣ କଲା। ଓଡ୍ରାଫ୍ ତିଆରି ହେଲା। ଓଡ୍ରାଫ୍ର ସ୍ପେଶାଲାଇଜେସନକୁ ଆଜି ଅନ୍ୟ ରାଜ୍ୟମାନେ, ଆପଣ ଆନ୍ଧ୍ରରେ ବାତ୍ୟା ହେଉ କି ତାମିଲନାଡୁରେ ବାତ୍ୟା ହେଲେ ଓଡ୍ରାଫ୍ ଟିମ୍ ଯାଉଛନ୍ତି, ବେଙ୍ଗଲରେ ବାତ୍ୟା ହେଲେ ଓଡ୍ରାଫ୍ ଟିମ୍ ଯାଉଛନ୍ତି। ଆଜି 2 ବର୍ଷ ଭିତରେ ଓଡ଼ିଶାର ଯେତିକି ସୁନାମ ଅର୍ଜନ କରିଥିଲା ଡିଜାଷ୍ଟର ମ୍ୟାନେଜମେଣ୍ଟରେ, ଏ 2 ବର୍ଷ ଭିତରେ ସେତିକି ନିନ୍ଦିତ ହେବାକୁ ପଡ଼ୁଛି। ଆଜି ନିଜେ ମାନ୍ୟବର ମନ୍ତ୍ରୀ ଯେଉଁ ପ୍ରେସ୍ ମିଟ୍ କରିଛନ୍ତି, ସେ ସ୍ୱୀକାର କରିଛନ୍ତି ଯେ ଚାରି ଜଣଙ୍କର ମୃତ୍ୟୁ ହେଇଛି ଏଇ ବର୍ଷା ବିତ୍ପାତରେ। ବନ୍ୟା ତ ଆରମ୍ଭ ହେଲା, ଚାରି ଜଣଙ୍କ ଭିତରେ ଜଣେ ଅଗ୍ନିଶମ ବିଭାଗର ଯବାନ ବି ଅଛନ୍ତି। ଦୁଃଖ ଲାଗୁଛି, କଷ୍ଟ ଲାଗୁଛି। ଯେତେବେଳେ ରେସ୍କ୍ୟୁ ଅପରେସନ ହୁଏ, ଯେଉଁ SOP maintain କରାଯାଏ, ସେଥିରେ ଅଗ୍ନିଶମ ବିଭାଗ କି ଓଡ୍ରାଫ୍ ଟିମ୍କୁ ସୁରକ୍ଷିତ ଭାବରେ ସେଥିରେ କାର୍ଯ୍ୟରେ ନିୟୋଜିତ କରାଯାଏ। ଏଭଳି ଘଟଣା ବା ଅଘଟଣ କେବେ ହେଇନଥିଲା ଯେ ଇଲେକ୍ଟ୍ରୋକ୍ୟୁଟେଡ୍ ହେଇକି, ମାନେ ବିଦ୍ୟୁତ ଆଘାତରେ, ଅର୍ଥାତ୍ ଯେଉଁଠି ସେ କେନ୍ଦୁଝର, ସେ ପୁଣି ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଘଟଣା ଘଟିଛି, ସେଠି ମଧ୍ୟ ସର୍ବନିମ୍ନ ଯେଉଁ ତାଙ୍କର ସୁରକ୍ଷା ବ୍ୟବସ୍ଥା ନେବାର ଥିଲା ଯେ ଜଣେ ରେସ୍କ୍ୟୁ ଅପରେସନରେ ଅଛନ୍ତି, ସେଠି ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରିବାର ଥିଲା, ତାକୁ ମଧ୍ୟ କରାଯାଇ ନାହିଁ। ଇଏ ଗୋଟିଏ ଉଦାହରଣ। ଏଥିରୁ ଜଣାପଡ଼ୁଛି ଇଏ କାଜୁଆଲିଟି, ଯେଉଁ ଜିରୋ କାଜୁଆଲିଟିର ସ୍ଲୋଗାନ ଦେଇଥିଲେ ଏବଂ ତାକୁ କାର୍ଯ୍ୟକାରୀ କରି ଦେଖାଉଥିଲେ ନବୀନ ପଟ୍ଟନାୟକଙ୍କ ସରକାର, ଆଜି ସେ କାଜୁଆଲ ହେଇଯାଇଛନ୍ତି ସରକାର। ଜିରୋ କାଜୁଆଲିଟି ନୁହେଁ, ଗୋଟେ ସାଧାରଣ ବର୍ଷାରେ, ବର୍ଷା ବିତ୍ପାତରେ 4 ଜଣଙ୍କର ମୃତ୍ୟୁ ଘଟୁଛି। ସେ ଅଫିସିଆଲି ନ ଅନଅଫିସିଆଲି ଫିଗର ଆହୁରି ଅଧିକ ହେଇଥାଇପାରେ। ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଖବର ସବୁ ଆସୁଛି ବିଭିନ୍ନ ଅଞ୍ଚଳରେ, ମୋର ସହର ବାଲେଶ୍ୱର, ବାଲେଶ୍ୱରରେ 248 ମିଲିମିଟର ବର୍ଷା ହେଲା 24 ଘଣ୍ଟା ଭିତରେ। ଏ କଥା କ'ଣ ସରକାର ଜାଣିନଥିଲେ ଏତିକି ବର୍ଷା ହେବ ବୋଲି? ଆଇଏମ୍ଡିର ପ୍ରେଡିକ୍ସନ୍ ଥିଲା, କିନ୍ତୁ ଜିରୋ ପ୍ରିପେୟାର୍ଡନେସ୍ ଥିଲା। ଜିରୋ କାଜୁଆଲିଟିକୁ ମନ୍ତ୍ରରେ ଦୀକ୍ଷିତ କରିଥିଲେ ନବୀନ ପଟ୍ଟନାୟକ, ଇଏ ଜିରୋ ପ୍ରିପେୟାର୍ଡନେସ୍ରେ ଅଛନ୍ତି। କୌଣସି ପ୍ରକାର ପ୍ରସ୍ତୁତି ନାହିଁ ବର୍ଷାକୁ ମୁକାବିଲା କରିବା ପାଇଁ। ବନ୍ୟା ପର କଥା, ବର୍ଷାରେ ବାଲେଶ୍ୱରରେ ଅନପ୍ରେସିଡେଣ୍ଟେଡ, ମାନେ ଆପଣ କେବେ ବି ଏଭଳିଆ ଇତିହାସରେ ଆମେ କେବେ ଦେଖିନଥିଲୁ ଯେ ମୁଖ୍ୟ ରାସ୍ତାରେ 5-6 ଫୁଟର ପାଣି ଯାଉଛି ଆଉ ଲୋକ ସେଠି ସୁଇମିଂ ପୁଲ ଭଳିଆ ପିଲାମାନେ ସେଠି ରିଲ୍ସ ବନାଉଛନ୍ତି, ଅର୍ଥାତ୍ ସରକାରକୁ ବ୍ୟଙ୍ଗ କରୁଛନ୍ତି, ଏଇ ତୁମର ବ୍ୟବସ୍ଥା। ଅର୍ଥାତ୍ ଆପଣ ସେଠି ବନ୍ୟା ନ ହେଇକରି ବର୍ଷା ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା କରିପାରିଲେ ନାହିଁ। ଆଉ ସେ ବାଲେଶ୍ୱରର ମାନ୍ୟବର ବିଧାୟକ ସଦରର, ଯିଏ ବର୍ଷାରେ ଲୋକ ଯେତେବେଳେ ଲକ୍ଷ ଲକ୍ଷ ଲୋକ ସେଠି ହନ୍ତସନ୍ତ ହେଉଛନ୍ତି, ପୁରା ବାଲେଶ୍ୱର ସହର ବୁଡ଼ିକି ଅଛି, ସିଏ ଆସି ଜଣେ ବିତାଡ଼ିତ ମନ୍ତ୍ରୀଙ୍କର ସ୍ୱାଗତ କରିବା ପାଇଁ ଏୟାରପୋର୍ଟରେ ଫୁଲତୋଡ଼ା ଧରି ଛିଡ଼ା ହେଇଛନ୍ତି। ତାଙ୍କର ଦେଖା ନାହିଁ ସେଠି। ସନ୍ଧ୍ୟାବେଳକୁ ଯାଇକି ହାଫ୍ ପ୍ୟାଣ୍ଟ ପିନ୍ଧିକି ବନ୍ୟା ଅଞ୍ଚଳରେ ବୁଲୁଛନ୍ତି ଏବଂ କହୁଛନ୍ତି ମୁଁ ଆସିଗଲି ବୋଲି। ଲଜ୍ଜାକର କଥା, ହାସ୍ୟାସ୍ପଦ କଥା। ଲୋକ ହସୁଛନ୍ତି ଏବଂ ଲୋକ ଏଇଥିରୁ ଜାଣିପାରୁଛନ୍ତି ଯେ ଗୋଟେ ସରକାରରେ ନା ମନ୍ତ୍ରୀ ପ୍ରିପେୟାର, ନା ବିଧାୟକ ପ୍ରିପେୟାର, ନା ଆଡମିନିଷ୍ଟ୍ରେସନ ପ୍ରିପେୟାର। ସମସ୍ତେ ୟାକୁ କାଜୁଆଲି ନେଉଛନ୍ତି ଏବଂ ଲୋକଙ୍କର ପ୍ରାଣ ଯାଉଛି, ଲୋକ ହନ୍ତସନ୍ତ ହେଉଛନ୍ତି। ଗୋଟେ ମହାନାଳ, ବାଲେଶ୍ୱର ସହରର କଥା କହିଦିଏ, ମହାନାଳକୁ ତାକୁ ରିନୋଭେଟ୍ କରିବା ପାଇଁ କି ଗତ ବର୍ଷ ମଧ୍ୟ ଏ ପ୍ରକାର ପରିସ୍ଥିତି ହେଇଥିଲା, ନିଷ୍ପତ୍ତି ହେଇଥିଲା, ତାର ମଧ୍ୟ ଗୋଟେ ଏଷ୍ଟିମେଟ୍ ପ୍ରିପେୟାର ହେଇପାରିଲା ନାହିଁ, ଯାହାଫଳରେ ପୁଣି ଥରେ ଏଭଳିଆ ଘଟଣା ଘଟିଲା। ଆଜି ଯାଜପୁରରେ ବନ୍ୟା, ଆପଣଙ୍କର ବାଲେଶ୍ୱରରେ ବନ୍ୟା, ଭଦ୍ରକରେ ବନ୍ୟା। ଏଇ ଯେଉଁ ବନ୍ୟା, ସାଧାରଣ ବନ୍ୟାକୁ ଏମାନେ ମୁକାବିଲା କରିପାରୁନାହାନ୍ତି। ଅଥଚ ନବୀନ ପଟ୍ଟନାୟକଙ୍କ ସମୟରେ ଫାଇଲିନ୍, ହୁଡୁଡ, ୟାସ୍, ଆମ୍ଫାନ ଏଭଳିଆ କେତେ ବଡ଼ ବଡ଼ ବାତ୍ୟାକୁ ଆମେ ମୁକାବିଲା କରିଥିଲୁ ଏବଂ ବିଶ୍ୱକୁ ଦେଖେଇଥିଲୁ। ଆଜି ଏମାନଙ୍କର ଅବସ୍ଥା ବର୍ତ୍ତମାନ ଏଭଳି ଅବସ୍ଥାରେ ପହଞ୍ଚିଛି ଯେ ଓଡ଼ିଶାର ଅନ୍ୟ ରାଜ୍ୟମାନେ ଆଜି ହସୁଥିବେ ଯେ ସେ ଓଡ଼ିଶାକୁ କୋଉଠି ଆଣି କେଉଁଠି ପହଞ୍ଚେଇଲେ। ଆପଣ ଦେଖିଲେ ରଥଯାତ୍ରାର କଥା ଦେଖିଲେ, ଆମର ମାନ୍ୟବର ବିଧାୟକ କହୁଥିଲେ ରଥଯାତ୍ରାରେ ମଧ୍ୟ ସେ ପ୍ରକାର ଏତେ ପ୍ରକାରର ବଡ଼ ମୁହଁ ଫୁଟାଣି ମାରୁଥିଲେ, ମାନେ କିଛି ହବ ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ମନ୍ତ୍ରୀମାନେ ଯାଇକି ଜଗିକି ବସିଲେ, ଦଳା ଚକଟା ହେଲା, ଲୋକ ମଲେ। କଟକରେ ଟ୍ରମା ସେଣ୍ଟରରେ ଲୋକ ମଲେ। ଲୋକଙ୍କର ଜୀବନ ଯେଉଁ ପ୍ରତିଟି ଜୀବନ ମୂଲ୍ୟବାନର ଯେଉଁ ବାଣୀ ନବୀନ ବାବୁ ଦେଇଥିଲେ, ତାକୁ ମଧ୍ୟ ମାନେ ମାଟିରେ ମିଶାଇ ଦେଇଛନ୍ତି। ତେଣୁ ଏ ସରକାରଙ୍କ ପାଖରୁ କିଛି ଭଲ କାମ ଆମେ ଆଶା କରୁନା ବା ଲୋକ ଆଶା କରୁନାହାନ୍ତି। ଗୋଟେ ବର୍ଷା ବିତ୍ପାତକୁ ମଧ୍ୟ ଆମେ ସମ୍ଭାଳି ପାରୁନାହାନ୍ତି, ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟର ବଡ଼ ବଡ଼ କଥା କହୁଛନ୍ତି, କିନ୍ତୁ କାମ ବେଳକୁ ଶୂନ। ତେଣୁ ଏଭଳି ଗୋଟେ ଅପାରଗ ସରକାରର ଏଇ ଯେଉଁ ମ୍ୟାନେଜମେଣ୍ଟ, ମିସମ୍ୟାନେଜମେଣ୍ଟ ଆପଣ କହିପାରନ୍ତି, ତାକୁ ଆମେ ବିଜୁ ଜନତା ଦଳ ତରଫରୁ ନିନ୍ଦା କରୁଛୁ ଏବଂ ଆମେ ଦାବି କରୁଛୁ ଓଡ଼ିଶାବାସୀଙ୍କ ତରଫରୁ, ସତର୍କ ହୁଅନ୍ତୁ। 2 ବର୍ଷ ଭିତରେ ଆପଣଙ୍କର ପାରଙ୍ଗମତା କେତେ ଲୋକ ଦେଖି ସାରିଲେଣି। ଗୋଟେ ଅପାରଗ ସରକାର, ଅପାରଗ ମୁଖ୍ୟମନ୍ତ୍ରୀଙ୍କ ସମୟରେ ଏଭଳି ଅବସ୍ଥା ଓଡ଼ିଶାର ଯେଉଁ ହେଉଛି, ଅନ୍ତତଃ ଟିକେ ସତର୍କ ହେଇଯାଆନ୍ତୁ, ସଜାଗ ରହନ୍ତୁ। ଆଗାମୀ ଦିନରେ ଆହୁରି ବନ୍ୟା ଆସିପାରେ, ବର୍ଷା ହେଉଛି, ବନ୍ୟା ବହୁତ ଜାଗାରେ ହବ। ପ୍ରିପେୟାର୍ଡନେସ୍ ରହୁ, ପ୍ରସ୍ତୁତ ରହନ୍ତୁ। ବନ୍ୟା ହେଇଗଲା ପରେ, ବାତ୍ୟା ହେଇଗଲା ପରେ, ବର୍ଷା ହେଇଗଲା ପରେ ଲୋକଙ୍କ ପାଖରେ ଚୁଡ଼ା ଗୁଡ଼ ଟିକେ ନେଇ ପହଞ୍ଚିଗଲେ ସେଟା ବାତ୍ୟାର ମୁକାବିଲା ହୁଏନି କି ବନ୍ୟାର ମୁକାବିଲା ହୁଏନି। ବନ୍ୟାର ମୁକାବିଲା କରିବାକୁ ହେଲେ ନବୀନ ପଟ୍ଟନାୟକଙ୍କର ମନ୍ତ୍ରରେ ଆପଣଙ୍କୁ ଦୀକ୍ଷିତ ହେବାର ଅଛି ଏବଂ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ସେ ଦେଇକି ଯାଇଛନ୍ତି, ଯେଉଁ ଫର୍ମୁଲା ଦେଇକି ଯାଇଛନ୍ତି, ଯେଉଁ ବିଶ୍ୱସ୍ତରୀୟ ବ୍ୟବସ୍ଥା ଆପଣଙ୍କ ଆଗରେ ଛାଡ଼ିକି ଯାଇଛନ୍ତି, ତାକୁ ଅନୁସରଣ କରନ୍ତୁ। ଆଉ କିଛି କରିବା ଦରକାର ନାହିଁ। ସେତିକି କଲେ ଓଡ଼ିଶାରେ ଲୋକଙ୍କର ଧନ ଜୀବନ ସୁରକ୍ଷା ରହିବ। ଏଇ ଚେତାବନୀ ଆମେ ସରକାରଙ୍କୁ ଦଉଛୁ ବା ଏଇ ପରାମର୍ଶ ତାଙ୍କୁ ଦଉଛୁ, ଅନ୍ତତଃ ସେତିକି ଅନୁସରଣ କରନ୍ତୁ। ଧନ୍ୟବାଦ।